ଧାନ ଅମଳ ସରିଲା, ଉତ୍ପାଦିତ ଫସଲ ଧରି ଦୁଇ ପଇସା ରୋଜଗାର ଆଶାରେ ମଣ୍ଡିକୁ ଆସିଥିଲେ ଚାଷୀ। କିନ୍ତୁ ଜିଲ୍ଲା ଯୋଗାଣ ବିଭାଗର ଖାମଖିଆଲି ନୀତି ଯୋଗୁଁ ଧାନ ବିକ୍ରି ହୋଇପାରୁନାହିଁ। ଟାର୍ଗେଟ୍ ପୂରଣ ହୋଇଥିବା ଦର୍ଶାଇ ଗତ 14 ତାରିଖରୁ ଧାନ କିଣା ବନ୍ଦ ରଖିଛି କଳାହାଣ୍ଡି ଯୋଗାଣ ବିଭାଗ। ଫଳରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଗତ 7 ତାରିଖରେ ସମାନ ଦାବିରେ ଚାଷୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନ 7 ଦିନ ମଧ୍ୟରେ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜି ଟୋକନ ଜରିଆରେ ଧାନ ବିକିବା ଶେଷ ତାରିଖ ଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସେପଟେ ନୂଆ ଟାର୍ଗେଟ୍ ଆସିଲେ ପୁଣି ଥରେ ଧାନ କିଣା ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ଯୋଗାଣ ଅଧିକାରୀ।
ଆମେ ଆଗାମୀ 8-10 ଦିନ ଆଗ ବି ଷ୍ଟ୍ରାଇକ୍ କରିଥିଲୁ ଏଇ ରାଜ ରାସ୍ତାରେ। 7 ତାରିଖ ଷ୍ଟ୍ରାଇକ୍ କରିଥିଲୁ, ରାସ୍ତା ଉପରକୁ ଆସିଥିଲୁ। ସେନେ ତହସିଲଦାର ଥିଲେ, ଆମର ପ୍ରଶାସନ ବି ଥିଲେ, ସିଏସ୍ଓ ରୁ ଏସସିଏସ୍ଓ ଆଇଲେ, ଲେଖାରେ ବି ଆମକେ ଦେଲେ ପ୍ରତିଶ୍ରୁତି ଯେ 7 ଦିନ ଭିତରେ ଆମେ ତମର ଧାନ ସବୁ ନେଇଯିମୁ। ତାପରେ ଟୋକନ ଆସିଲା ସେ ରାତି ସାର୍, ଆଉ ଆମର ଧାନ ଆଜି ପତେ ବି ନେଇ ଉଠାବାର। ଆମର ଧାନ ସେନେ ଆମେ 2 ମାସ ଆଜି ପତେ ହେଇଗଲା ଧାନ ଆମର ଏଇନେ ମଣ୍ଡିରେ ଅଛି।
ମଣ୍ଡିରେ ଧାନ ପଡ଼ିছে ଆଜ୍ଞା, ଟୋକନ ବି ଅଛେ, ଟାର୍ଗେଟ ବି ଥିଲା, ସେଟା ଟାର୍ଗେଟ ଅଛେ କି।